11 ଜଣ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଗାଁ ଗହଳିରେ ଏବେ ଆସି ଅଛନ୍ତି ସମସ୍ତ କଟକ ଭୁବନେଶ୍ୱର ଫେରନ୍ତା। ତେବେ ବିଶେଷ କରି ଫେରୁଥିବା ଲୋକ ପଞ୍ଚାୟତ ସ୍ତରରେ ଗଠନ ହୋଇଥିବା ଅସ୍ଥାୟୀ ଶିବିରରେ ରହୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ତାଳୁଆ ବାଲିକୁଦା ଗ୍ରାମରେ। ସୂଚନା ଅନୁଯାୟୀ, ତାଳୁଆ ଗ୍ରାମର ସୁରେନ୍ଦ୍ର କୁମାର ଭୂଇଁଆଙ୍କର ଏକମାତ୍ର ପୁଅ ଗତକାଲି ବମିଖାଲରୁ ଆସିଥିଲେ। ଗ୍ରାମର କିଛି ଯୁବକ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସେ ନ ବୁଝି ଆଇନ କାନୁନ କାଢ଼ିଲେ। ଶେଷରେ ଗ୍ରାମବାସୀ ଅସହାୟ ହୋଇ ଗଣମାଧ୍ୟମ ସାହାଯ୍ୟରେ ଏହାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ଦେଖନ୍ତୁ ସେ ସମୟର ଚିତ୍ର।
ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଠାରେ କିଭଳି ଭାବେ ଗ୍ରାମବାସୀମାନେ ଏକଜୁଟ ହେଇଛନ୍ତି। ବିଶେଷ କରି ଏଠି ଖବର ଆସୁଛି ଯେ କାଲି ଯେତେବେଳେ ଏକା ଦିନକରେ ଭୁବନେଶ୍ୱରରୁ 10 ଜଣ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ 15 ଜଣ କରୋନା ରୋଗୀ ଚିହ୍ନଟ ହେଲା ପରେ ଏଠାରେ ଖବର ଆସି ପହଞ୍ଚୁଛି ଯେ ସାଉଡ଼ିଆ ପଞ୍ଚାୟତର ତାଳୁଆ ଗ୍ରାମରେ ଜଣେ କିଏ ବ୍ୟକ୍ତି ଭୁବନେଶ୍ୱରରେ ବାସ କରୁଥିଲେ ବୋଲି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ବୁଝି ନେବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଏଇ ଯେଉଁ 12 ନମ୍ବର ୱାର୍ଡର ଯେ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ନାରାୟଣ ବେହେରା, ଆସନ୍ତୁ ସେ ଏ ଘଟଣା ଲାଗି ସେ କେତେ ଦୂର ଅବଗତ ଅଛନ୍ତି ଏବଂ ତାଙ୍କ ସ୍ତରରେ ସେ କ'ଣ କରିଛନ୍ତି ତାଙ୍କଠୁ ପଚାରି ବୁଝି ନେବା। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆପଣଙ୍କ ଗ୍ରାମବାସୀ ଅଭିଯୋଗ କରୁଛନ୍ତି,
ଗାଁ ଲୋକ କହିଲା ବେଳକୁ ସେ କୌଣସି ପ୍ରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ।
ତେବେ ଏଇ ଯୋଉ ଘଟଣାର ସତ୍ୟତା ଅଛି ନା ନାହିଁ?
ସେ ଆସିଛି କ'ଣ ବମ୍ବିଖାଲରୁ ଭୁବନେଶ୍ୱର କାଲି ରାତିରେ ଆସି ପହଞ୍ଚି କହିଲା ବେଳକୁ ତାର କୌଣସି ପ୍ରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ। କହିଲା ମୋ ପାଖରେ ହେଇନି, ଆଇନ ବେଳେ ଦେଖ।
ତେବେ ନିଶ୍ଚିତ ଭାବେ ଆପଣ ବି ମଧ୍ୟ ଯେତେବେଳେ ରହିଛନ୍ତି ଜନପ୍ରତିନିଧି, ଆପଣ ଜାଣିବା ଲାଗି ଚାହିଁଥିବେ କି ଜାଣିଥିବେ କି ଯେତେବେଳେ ଜଣେ ଆସୁଛନ୍ତି ପଦାରୁ, ଯେ ଆପଣଙ୍କର ଯିଏ ରହୁଛନ୍ତି ANM ବା ଆଶାକର୍ମୀ ବା ଯିଏ ରହୁଛନ୍ତି ଅଙ୍ଗନବାଡ଼ି, ତାଙ୍କୁ ଆପଣ ଜଣେଇବା ଲାଗି, ତ ବିଶେଷ କରି ଆପଣ ସେଭଳି କିଛି ବ୍ୟକ୍ତିବିଶେଷକୁ ଜଣାଇଛନ୍ତି ନା ଜଣେଇ ନାହାନ୍ତି?
ସରପଞ୍ଚକୁ ଜଣେଇଛୁ, ସେ କହିଛନ୍ତି ପୋଲିସକୁ ଫୋନ କରୁଛୁ, ଆମେ ଆସିବେ।
ତେବେ ଆଉ ଜଣେ ମଧ୍ୟ ଅଛନ୍ତି ଗ୍ରାମବାସୀ, ଆସନ୍ତୁ ତାଙ୍କଠାରୁ ଆମେ ପଚାରି ବୁଝି ନେବା। ଏଭଳି ଦେଖାଯାଉଛି ଅପ୍ରୀତିକର ପରିସ୍ଥିତି ଆପଣଙ୍କ ଗାଁରେ ସୃଷ୍ଟି ହେଇଛି, ଏ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ ଜାଣିପାରୁନି ଯେ ସରକାରଙ୍କର କଟକ, ଭୁବନେଶ୍ୱର, ଭଦ୍ରକ ଲକଡାଉନ କରାହେଇଛି 48 ଘଣ୍ଟା ପାଇଁ, ଯେଉଁଟାକି ଗତକାଲି ଆମର ଥିଲା ଶୁକ୍ରବାର ରାତି 8ଟା, ରବିବାର 8ଟା ପର୍ଯ୍ୟନ୍ତ କରାହେଇଛି। ଏ ପିଲା ଭୁବନେଶ୍ୱର ଆସିଲା କେମିତି?
ଯଦି ଆସିଲା ପ୍ରଶାସନ କାହିଁ?
ଯଦି ଆସିଲା, ସେ ଆସିବାଟା ତ ଉଚିତ, ସେ ଆସିଲା କେମିତି ସେ ପ୍ରଶ୍ନ ବି ମଧ୍ୟ ପ୍ରଶାସନ କରାଯାଉଛି, ସେ କେମିତି ଆସିଲା। ଯଦି ବି ଆସିଛି, ସଂଘର ଯେଉଁ ବ୍ୟବସ୍ଥା କରାହେଇଛି ସରକାରଙ୍କର, ତ କହିବା ସତ୍ତ୍ୱେ ମୁଁ ତ ଏବେ ଜାଣିଲି ସେ କଥା ହେଉନାହିଁ। ଏବଂ ଆମର ଯାହା ସିଷ୍ଟମ ଅଛି ସରକାରଙ୍କର, ANM ଅଛନ୍ତି, ଆମର ଜଣେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ଇଭିନ୍ ପୋଲିସ ଷ୍ଟେସନକୁ ମଧ୍ୟ। ସମସ୍ତେ ବୋଧେ ମୁଁ ଯେତିକି ଖବର ପାଇଲି ସମସ୍ତେ ଖବର ଦେଇଛନ୍ତି, ପୋଲିସ ମଧ୍ୟ କହିଛି ଆମେ ଯାଇ ପହଞ୍ଚିବୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବଂ ସିଏ ବି ଗୋଟେ କଥା କହୁଛନ୍ତି, ଆପଣମାନେ ଆଗେ ଗାଁ ଲୋକ ଯିଏ ଅଛନ୍ତି ତାକୁ ବୁଝାନ୍ତୁ ସେ କ'ଣ କହୁଛି। ଯାହା ଧନ୍ୟବାଦ ମୁଁ ମିଡ଼ିଆ ବାଲାଙ୍କୁ ଦେବି, ସେ ଆସି ପହଞ୍ଚିଲେ ଆମ ପାଖରେ, ମୁଁ ଧନ୍ୟବାଦ ଦେଉଛି।
ବୁଝିଲେ ବି ସେ ମୋର ନିଜ ସାଙ୍ଗ ହେଇକି ବି ନିଜେ ବୁଝୁନି, ନିଜେ କହୁଛି ଆଇନ କି ଆସ ଦେଖା ମୋତେ ଆଇନ କେଉଁଠି ଅଛି, ଦେଖିଲା ପରେ ହିଁ ମୁଁ ଗାଁରୁ ବାହାରିବି। ତାକୁ ତାପରେ ଆମେ ସରପଞ୍ଚକୁ ହିଁ ଯାଇକି ଜଣେଇଥିଲୁ, ସରପଞ୍ଚ ବି ଥାନା ଗାଡ଼ିକି ଫୋନ୍ କରିଥିଲେ, PCR van ଏଯାଏଁ ଆସିନି, ସେ ଟୋଟାଲ ଗାଁ ସାରା ବୁଲୁଛି। ଆମେ ଏଇଖିଣା ଗାଁ ସାରାର ସମସ୍ତଙ୍କ ମାନେ ଭୟଭୀତ ହେଇକି ରହିଛୁ, ଆମେ ଏଇଖିଣା ଗାଁରେ କେମିତି ରହିବୁ? ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ତାଙ୍କୁ ଯଥାଶୀଘ୍ର ଏଠୁ ହଟାନ୍ତୁ।
ତ ଖବର ପାଇଲୁ କି ଯେ ଆପଣଙ୍କ ପଞ୍ଚାୟତରେ ଜଣେ ଯିଏ ରହୁଛନ୍ତି, କ'ଣ ହେଇଛି ଆମେ ଚାହିଁବୁ ଟିକେ ବିସ୍ତୃତ ଭାବେ କହିବା ଲାଗି।
ଆକ୍ଚୁଆଲି ସକାଳେ ଆମେ ଜାଣିଲୁ ଯେ ଆମ ଗାଁର ତାଳୁଆ ଗ୍ରାମର ସାଡ଼ୁଆ ପଞ୍ଚାୟତ ତାଳୁଆ ଗ୍ରାମର 12 ନମ୍ବର ୱାର୍ଡ଼ର ସୁରେନ୍ଦ୍ରନାଥ ଭୂୟାଁଙ୍କ ପୁଅ ଯିଏକି ମିଲୁ ତାଙ୍କ ନାଁ, ସିଏ ବମିଖାଲରେ ରଙ୍ଗ କାମ କରୁଛନ୍ତି ଭୁବନେଶ୍ୱରରେ। ତ ଯେତେବେଳେ କାଲି ଭୁବନେଶ୍ୱରରେ କରୋନା ପଜିଟିଭ୍ ଯେଉଁ ବାହାରିଛନ୍ତି, ଆମେ ଯାହା ଟିଭିରେ ଦେଖୁଛୁ, ସେଇ ଜାଗାରୁ ସେ ରାତି 1ଟାରେ ଆସି ପହଞ୍ଚନ୍ତି ଘରେ, ଯେଉଁଟାକି ଆମେ ଶୁଣିଲା ପରେ ତାଙ୍କ ପାଖକୁ ଯାଇଥିଲୁ। ଆମେ କହିଲୁ ଦେଖ ତୁମେ ଏଇ ଜାଗାରେ ଆସିଛ, ତେଣୁ ତୁମେ ଗାଁରେ ରୁହ ନା, ଚାଲ ଆମର ସାଡ଼ୁଆ ପଞ୍ଚାୟତରେ ଆମ ପଞ୍ଚାୟତ ସ୍କୁଲରେ ହେଇଛି ଆମର କରୋନା ପାଇଁ ଯେଉଁ କରାହେଇଛି ମେଡ଼ିକାଲ, ସେଠି ରହିବ।
ସିଏ ଆମକୁ ନାଲିଆଖି ଦେଖେଇଲେ। ଦେଖେଇଲା ପରେ ଆମକୁ କହିଲେ କେଉଁ ଆଇନରେ ଅଛି, ଯଦି ତୁମେ ମୋତେ ଆଇନ ଦେଖେଇ ଦିଅ, ଡାକ କେଉଁ ଆଇନ ଡାକ, ଆଇନରେ ଦେଖା, ଯଦି ତୁମେ ଆଇନରେ ଦେଖେଇଦେବ ମୁଁ ଜାଣିବି। କିଛି ତ ଆଇନ ନାହିଁ, କିଏ ଭୁବନେଶ୍ୱର ଆସିଛି ଇଏ। ତ ଆମକୁ ଆମ ଗାଁ ଲୋକ ପୁରା ଭୟଭୀତ ହେଇଛନ୍ତି, ଯେହେତୁ ସେ ଭୁବନେଶ୍ୱର ଆସିଛି, ସେଇ ପର୍ଟିକୁଲାର ସେଇ ଜାଗାରୁ ଆସିଛି, ତେଣୁ ଆମେ ଆମର ଭୟ। ତେଣୁ ତୁରନ୍ତ ମୁଁ ବର୍ତ୍ତମାନ ଆମର ନିରପେକ୍ଷ ଖବର ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର କୌଣସି 108 ହେଉ ବା ପୋଲିସ ଜରିଆରେ ତୁରନ୍ତ ତାଙ୍କୁ ଗାଁରୁ ନିଆଯାଉ, ନେଇକି ରଖାଯାଉ। ଆମର ସାଉଡ଼ିଆ ସ୍କୁଲରେ ଯେଉଁ ହେଇଛି କରାଯାଇଛି, ସେଠି ରଖିଲେ ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ଚିରଉପକୃତ ଋଣୀ ହେବୁ।
ଆପଣମାନେ ଆଇନର ଆଶ୍ରୟ ନେଇଛନ୍ତି, ମୁଁ ବି ମୋର
ଆଇନ ଜମିବାଡ଼ି ଜାଗା ଚଳା ଜୀବନ ମରଣ କଥା କରୁଛୁ, ଆଉ ତତେ ରୋଗ
ଆପଣ ଜାଣିନାହାନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କହିଛନ୍ତି 180 ହିସାବରେ କିଛି ଆଇନ କାମ କରିବ, କିଛି ଆଇନ କାମ କରିବ।
ମଣିଷତ୍ୱ ତ ନାହିଁ,
ପ୍ରେଜେଣ୍ଟ ସିଚୁଏସନ
ରୋଗ ତମମାନଙ୍କ ଦେହରେ ନାହିଁ ବୋଲି ଆମେ କେମିତି ଜାଣିବୁ?
ଆରେ
କାରଣ ମୁଁ ଏବେ ବତଉଛି, ମୁଁ ଆସିଛି ଏଇଥିପାଇଁ, ମୁଁ ମୋର ମୋ ଆବଶ୍ୟକ ଜିନିଷ ଗଭର୍ଣ୍ଣମେଣ୍ଟ ଦେଲା, ଗଭର୍ଣ୍ଣମେଣ୍ଟ ଦେଲା, ମୁଁ ଆସିଲି କାହିଁ?
ଗଭର୍ଣ୍ଣମେଣ୍ଟ ଦଉଛି, କୋଉଠି କମ୍ପ୍ଲେନ କରିଥିଲି?
କୋଉଠି କମ୍ପ୍ଲେନ?
ଲୋକ
ମୁଁ ପା ସେଇ ମିଡିଆ ଭାଇ ପା ପଚାରୁଛନ୍ତି, ଏମର୍ଜେନ୍ସି ପାଇଁ ତମେ ଯାଇପାରିବ ବାହାର କରି। ମୁଁ ଆସିଛି, ଲକଡାଉନ ସରିଲେ ମୁଁ ମୋ ଜିନିଷ ଯିବି।
ମାରିକି ଯିବୁ ନା ଲକଡାଉନ ସରିବ କେମିତି? ମାରିବୁ?
କେହି ମରିବେ?
ସଙ୍ଗରୋଧ କଣ କହିଲି ମତେ? ସଙ୍ଗରୋଧଟା
ମୁଁ 5 ଜଣଙ୍କ 7 ଜଣଙ୍କ ମଝିରେ ଛିଡା ହଉଛି? ମୁଁ ତ ଆସିଲି ଘରେ
ଠିଆ ହବା କଥା ନୁହଁ,
ଆଗେ ଘର ଲୋକଙ୍କୁ ମାରିବୁ
ହେଲା ମାନେ କାଲି 8ଟାରୁ 8ଟା 1ରୁ ଘରୁ ବାହାରି ପାରିବୁନୁ। ତୁ କେମିତି ପହଞ୍ଚିଲୁ ଏଠି ଆସିକି? ଭୁବନେଶ୍ୱର ଏଠି କେମିତି ପହଞ୍ଚିଲୁ ଆସିକି?
ମୁଁ ଲକଡାଉନ ଯେତେବେଳେ ଲକଡାଉନ ଯୋଉ 24 ଆୱାର୍ସ ଦିଆ ହେଇଥିଲା, ମୁଁ ତା ପୂର୍ବରୁ ଆସିଛି।
କା ପୂର୍ବରୁ ତୁ ଆଇଛୁ?
ଯୋଉ 24 ଆୱାର୍ସ ଦିଆ ହେଇଥିଲା, ମୁଁ ତା ପୂର୍ବରୁ ଆସିଛି।
ସବୁ ତ ଜିଲ୍ଲା ଥିଲି, ତୁ ଭୁବନେଶ୍ୱରରୁ ଆଇଲୁ କେମିତି ଯାଜପୁର? ମତେ କହନି ଆଗେ ଗୋଟେ।
ମୁଁ ଆସିଲି ସ୍ୱତନ୍ତ୍ର, ବାଟ ସାରା ସବୁ ଜାଗାରେ ଚେକିଂ, ସବୁ ଜାଗାରେ ମୁଁ ମୋ ପ୍ରମାଣ ପତ୍ର ଦେଖେଇକି ଆସୁଛି।
ତୋର କହିବାର ଅର୍ଥ କଣ? ତୁ
କହିବାର ଅର୍ଥ କଣ? ମୁଁ ଆସୁଛି, ମୁଁ ଆବଶ୍ୟକ ଜିନିଷ ଏମର୍ଜେନ୍ସି ନିହାତି ଆସିବାକୁ ପଡିବ। ମୁଁ ଆସିଲି, ମୋ ଜିନିଷ ଧରିବି, ଲକଡାଉନ ସରିବ, ମୁଁ ଯିବି।
ତୁ ଘରୁ ଆଉ ଯିବୁନୁ?
ମୁଁ ଘର ଯିବିନି, ମୋ ପରିବାର ପାଇଁ ସେଠି ଯୋଉ ରହିଲେ ମୋ ପରିବାର।
ମାନେ ତୁ ଏକୁଟିଆ ଗାଁଟାକୁ ତୁ ବର୍ତ୍ତମାନ ପୁରା ଜାଳି ଦେଇ ପଳେଇବୁ? ତୋ ଲାଇନ ସେଇଆ।
ଜମା ମୁଁ ଗାଁଟା କାହିଁ ଜାଳିବି?
ସୁବିଧା ତୁ ଦେଖୁ।
ମୁଁ ତ ଆସିଲି, ସିଧା ଘରେ ବସିଲି, ଗ୍ୟାସ୍ ଆଣିବାକୁ ଗଲି, ଗ୍ୟାସ୍ ଆଣିଲି, ସିଧା ଆସିଲି।
ଘରେ ବସିବୁ, 5 ଜଣ କରିବୁ, ତା 10 ଜଣ କରିବୁ, ତା 50 ଜଣ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ ସରକାରଙ୍କର ଯେତେବେଳେ ମାଳମାଳ ଯୋଜନା ରହୁଛି ବା ଗ୍ରାମାଞ୍ଚଳରେ ପୁରା ତଳଠୁ ଉପର ପର୍ଯ୍ୟନ୍ତ ଆଶାକର୍ମୀଙ୍କ ଠାରୁ ଆରମ୍ଭ କରାଯାଏ ANM, ଆପଣଙ୍କର ଯିଏ ରହିଲେ ସରପଞ୍ଚ ଏବଂ ୱାର୍ଡ ମେମ୍ବର, ବିଶେଷ କରି ପଞ୍ଚାୟତ ଗୁଡ଼ିକରେ ଯେତେବେଳେ ଆଇସୋଲେସନ କ୍ୱାରେଣ୍ଟାଇନ୍ ହୋମ୍ର ବ୍ୟବସ୍ଥା କରାଯାଇଛି, ସେତେବେଳେ କାହିଁକି ନା କେଜାଣି ଗୋଟେ ବାଟମରଣା ହେଲା ଭଳି ଲାଗୁଛି। କାହିଁକିନା ଯେତେବେଳେ ୱାର୍ଡ ମେମ୍ବର ଅସହାୟତା ପରିପ୍ରକାଶ କରୁଛନ୍ତି, ଯେତେବେଳେ ଗୋଟିଏ ଗ୍ରାମବାସୀ ଏକଜୁଟ ହେଇଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ସ୍ଥାଣୁଟା ଏଠି ପରିପ୍ରକାଶ ପାଉଛି। ତେବେ ଆମେ ଆଶା କରିବୁ ଆମର ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜରରେ ଏହାକୁ ଦେଖିବେ ଏବଂ ଯେଉଁ ଜନୈକ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ତାଙ୍କୁ ସ୍ଥାନୀୟ ଡାକ୍ତରଖାନା ହେଉ କିମ୍ବା ପଞ୍ଚାୟତରେ ଗଢ଼ି ଉଠିଥିବା ଅସ୍ଥାୟୀ ଡାକ୍ତରଖାନା ଶିବିରରେ ନେଇ ପହଞ୍ଚାଇବେ। ବଡ଼ଚଣାରୁ କ୍ୟାମେରାମ୍ୟାନ୍ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।